ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ହୃଦୟରୁ ପ୍ରଣାମ। ସ୍ୱାଗତ କରୁଛି ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ବହୁତ ସୁନ୍ଦର ଫ୍ରେଶ୍ ଭିଡ଼ିଓରେ। ଆମେ ସମସ୍ତେ ଜାଣିଛୁ କି ସବୁରି ମୂଳରେ ଗୋଟେ ମାତ୍ର ଜିନିଷ ଆମ ସ୍ୱାସ୍ଥ୍ୟରେ କାମ କରିଥାଏ, ସେ ହେଉଛି ଶ୍ୱେତ ରକ୍ତ କଣିକା। ଶ୍ୱେତ ରକ୍ତ କଣିକା ବା ଯାହାକୁ ଆମେ ହ୍ୱାଇଟ୍ ବ୍ଲଡ଼ ମଧ୍ୟ କହୁଛେ। ଏଇ ଜିନିଷ ବା ଶ୍ୱେତ ରକ୍ତ କଣିକା ଅଭାବ ହେଲେ ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଶ୍ୱେତ ରକ୍ତ କଣିକା ଅଧିକ ବଢ଼ିଲେ ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଅଧିକ ହେଇଥାଏ। କିନ୍ତୁ କଞ୍ଚା ଓଡ଼ିଆରେ ଯଦି ଆମେ ତାକୁ କହିବୁ, ତାହେଲେ ଆମେ ତାକୁ ଧାତୁ ଶକ୍ତି ବୋଲି କହିଥାଉ। ବା ଏ ଧାତୁ ଶକ୍ତି ଯଦି ଆମ ଦେହରେ ଯେତେ ଭରପୁର ମାତ୍ରା ହେଇକି ରହିବ, ଆମ ସ୍ୱାସ୍ଥ୍ୟ ସେତେ ସୁନ୍ଦର ମଜବୁତ ହେଇପାରିବ ଏବଂ ସେତେ ଶକ୍ତ ମଧ୍ୟ ହେଇପାରିବ ଏବଂ ଆମକୁ ବହୁତ ପ୍ରକାର ସମସ୍ୟା, ବହୁତ ପ୍ରକାର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିପାରିବ। ଆମେମାନେ କମ୍ପ୍ଲିଟ୍ ଜାଣିଗଲୁ, ଯାହା ଦେହରେ ସିଏ ଯେତେ ଭଲ ମାତ୍ରାରେ ଅଛି, ଯେତେ ସୁସ୍ଥ ଭାବରେ ଅଛି, ତା ଦେହରେ କୌଣସି ପ୍ରକାର ଗୁପ୍ତ ରୋଗ ସମସ୍ୟା ଦେଖାଦେବନି। ତାର ବିବାହ ଜୀବନରେ କେବେ ବି ତାର ଅସୁବିଧା ହେବନି, ଦାମ୍ପତ୍ୟ ଜୀବନରେ କେବେ ତାର ଅସୁବିଧା ମଧ୍ୟ ହେବ ନାହିଁ। ତାହେଲେ ବର୍ତ୍ତମାନ ପ୍ରଶ୍ନ ଆସୁଛି କି ଏମିତି କ'ଣ ଗୋଟେ ଉପାୟ ଅଛି, ଯେଉଁ ଉପାୟ କଲେ ଆମ ଦେହରୁ ଜମାରୁ ସେ ଶକ୍ତି ସରିବ ନାହିଁ? ଅର୍ଥାତ୍ ଏମିତି କ'ଣ ଗୋଟେ ଉପାୟ ଅଛି, ଯେଉଁ ଉପାୟକୁ ଫଲୋ କଲେ ଧାତୁ ଶକ୍ତି ଜମାରୁ ହିଁ ଦେହରୁ ସରିବ ନାହିଁ, ଯେମିତିକୁ ସେମିତି ରହିବ? କିନ୍ତୁ ତା ପୂର୍ବରୁ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆପଣଙ୍କୁ ଦେବା ପାଇଁ ଚାହିଁବି। ନିଶ୍ଚିତ ରୂପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଆଜିର ପ୍ରଶ୍ନ ହେଉଛି, ଏମିତି କ'ଣ ଉପାୟ ଅଛି ଯେଉଁ ଉପାୟକୁ ଆପଣମାନେ ଅବଲମ୍ବନ କଲେ ଆପଣଙ୍କ ଦେହରେ ଧାତୁ ଶକ୍ତି ଜମାରୁ ସରିବ ନାହିଁ? ଇଏ ହେଉଛି ବିଷୟ। ଏମିତି କ'ଣ ଉପାୟ ଅଛି, ଏମିତି କ'ଣ ଉପାୟ ଅଛି ଯେ ଶକ୍ତି ଜମା ଯେମିତି ନ ସରିବାକୁ, ଏମିତି କ'ଣ ଉପାୟ ଅଛି? ବର୍ତ୍ତମାନ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ଆମେମାନେ ଜାଣିଲୁ କି ଏମିତି କ'ଣ ଉପାୟ ଗୋଟେ ମାନେ ଆମକୁ ଦରକାର ଗୋଟେ ଯେ ଧାତୁ ଶକ୍ତି ଯେମିତି ଜମାରୁ ଆମ ଦେହରେ ସରିବ ନାହିଁ। ତା ପୂର୍ବରୁ ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ କି ଆମ ଶରୀର ଭିତରେ ଏଇ ଶକ୍ତିଟି କେତେ ଦିନରେ ତିଆରି ହେଉଛି ଏବଂ କ'ଣ ପ୍ରୋସେସ୍ରେ ତିଆରି ହେଉଛି। ଆମକୁ ସେସବୁର ନଲେଜ ଆବଶ୍ୟକତା ଅଛି। ତାହେଲେ ହିଁ ଆମେମାନେ କମ୍ପ୍ଲିଟଲି ବୁଝିପାରିବା କି ପ୍ରକୃତରେ କ'ଣ ଏମିତି ଉପାୟ, ମାନେ ଆମ ଦେହରେ କ'ଣ ଘଟଣା ଘଟୁଛି ଯଦ୍ୱାରା କି ଆମ ଦେହରେ ତାହା ତିଆରି ହେଉଛି। ସେଇ ତିଆରି କରିବା ପ୍ରୋସେସଟାକୁ ଆମେମାନେ ବୁଝିପାରିଲେ ଆମେ ଏକଥା ମଧ୍ୟ ଜାଣିପାରିବା କି ଆମ ଦେହରେ ଯେମିତି ତାହା କେବେ ସରିବନି, ତା ଉପାୟ ବି ସେଇଠି ହିଁ ଲୁଚିକି ରହିଛି। ଆମେମାନେ ଯେଉଁ ଖାଦ୍ୟ ସବୁ ଖାଉଛେ, ସେ ଖାଦ୍ୟ ଗୁଡ଼ାକ ଆମ ଦେହ ଭିତରେ 5 5 ଦିନରେ ହଜମ ହେଇଥାଏ। ଆମେ ଯେଉଁ ଖାଦ୍ୟ ଖାଇବା, ସର୍ବପ୍ରଥମେ ଆମେମାନେ ଖାଇଲେ ଖାଦ୍ୟ, ତାହା 5 ଦିନ ଭିତରେ ହେବ, ତାହା ରସରେ ପରିଣତ ହେବ। ତାପରେ ପୁଣି 5 ଦିନରେ ଯିବ, ତାହା ହେଉଛି ରକ୍ତରେ ପରିଣତ ହେବ। ତାପରେ ପୁଣି 5 ଦିନ ହେବ, ତାହା ମାଂସରେ ପରିଣତ ହେବ। ତାପରେ ପୁଣି 5 ଦିନ ପରେ ତାହା ହେଉଛି ଚର୍ବିରେ ପରିଣତ ହେବ, ମାଂସ ମେଦରେ ପରିଣତ ହେବ। ତାପରେ ପୁଣି 5 ଦିନରେ ତାହା ଅସ୍ଥିରେ ପରିଣତ ହେବ। ପୁଣି 5 ଦିନରେ ତାହା ମଜ୍ଜାରେ ପରିଣତ ହେବ। ପୁଣି 5 ଦିନରେ ତାହା ଶୁକ୍ରରେ ପରିଣତ ହେବ। ପୁଣି 5 ଦିନରେ ପୁଣି ତାହା ସ୍ତ୍ରୀମାନଙ୍କ ରଜରେ ପରିଣତ ହେବ। ତାମାନେ ଆମେ ଯେଉଁ ଖାଦ୍ୟ ଗୁଡ଼ାକ ଖାଉଛେ, ସେ ଖାଦ୍ୟ ଗୁଡ଼ାକ ଆମ ଶରୀର ଭିତରେ 5 5 ଦିନ ଅନ୍ତରରେ ଆମ ଦେହରେ ପରିବର୍ତ୍ତିତ ହେଇଥାଏ। ମାନେ କମ୍ପ୍ଲିଟଲି ବୁଝିବାକୁ ଗଲେ ଆଜିକା ଡେଟ୍ରେ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟର ବେନିଫିଟ୍ ଆପଣଙ୍କୁ ମିଳିବ ଏକ ମାସ ପରେ ଯାଇ ମିଳିବ ଆପଣଙ୍କୁ। ବୁଝିପାରିଲେ? ଯଦି ଆଜିକା ଡେଟ୍ରେ ଆପଣମାନେ ସୁନ୍ଦର ଖାଦ୍ୟଟିଏ ଖାଉଛନ୍ତି, ଭାବନ୍ତୁ ଆଜିକା ଡେଟ୍ରେ ଆପଣମାନେ ଖାଇଲେ କ୍ଷୀର, ଆପଣମାନେ ଖାଇଲେ କ'ଣ? କ୍ଷୀର ଖାଇଲେ। ସେ କ୍ଷୀରରୁ ଅଳ୍ପ ଟିକେ ଭାଗ, ଅଳ୍ପ ଟିକେ ମାନେ ଲାଭ ଆପଣଙ୍କୁ ମିଳିବ, ସଙ୍ଗେ ସଙ୍ଗେ ଆପଣଙ୍କୁ ମିଳିପାରିବ। ବାକି ତକ ତାର ଅଧିକ ଭାଗରେ, ମନେକର ଯେଉଁ କୌଣସି ଗୋଟେ ଖାଦ୍ୟ ଆପଣମାନେ ଖାଇଲେ, ତାର 100 ଭାଗ ଆପଣଙ୍କୁ ଲାଭ ମିଳେ। 100 ଭାଗରୁ 20 ଭାଗ ଲାଭ ଆପଣଙ୍କୁ ତୁରନ୍ତ ମିଳିବ ଆଉ 80 ଭାଗ ଲାଭ ଆପଣଙ୍କୁ ଏକ ମାସ ପରେ ମିଳିପାରିବ। ଏଇ ପ୍ରୋସେସରେ ଆମ ଶରୀର କାର୍ଯ୍ୟ କରିଥାଏ ଏବଂ ଆମ ଶରୀର ଏମିତି ଢଙ୍ଗରେ ତିଆରି ହେଇଛି, ମାନେ ଏଥର ମଧ୍ୟ ବୁଝିପାରିଲେ। ଏବଂ ଯେଉଁ ଆମର ପ୍ରଶ୍ନ ଥିଲା, ଯେଉଁ ଧାତୁ ଶକ୍ତି ପାଇଁ ଯେଉଁ ପ୍ରଶ୍ନ ଥିଲା, ଏଇ ଧାତୁ ଶକ୍ତି ମଧ୍ୟ ଠିକ୍ ସେମିତି 5 5 ଦିନ ଅନ୍ତରରେ ଆମ ଦେହରେ ତିଆରି ହେଉଛି। ଅର୍ଥାତ୍ ଆମ ଦେହର ମାନେ ପରିସ୍ଥିତି ଏମିତି ଗୋଟେ ଅବସ୍ଥାରେ ତିଆରି ହେଇଛି, ସେ ହିସାବଟି ସବୁଦିନ ହିଁ ଆମ ଶରୀର ଭିତରେ 5 5 ଦିନରେ ହିଁ ହିସାବ ଆସୁଛି। ସିଏ ପ୍ରତିଟି ଦିନ ଦେହ ସିଏ ତିଆରି ହେଇ ଚାଲିଛି ପ୍ରତିଟି ଦିନ। ଏସବୁ ଜିନିଷ ଏମିତି ଏକ ସିଡ୍ୟୁଲରେ ବାନ୍ଧି ହେଇଯାଇଛି ଏମିତି ଏକ। ତାହେଲେ ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟରୁ ହିଁ ଏ ଶକ୍ତି ତିଆରି ହେଉଛି। ଏବେ ପ୍ରଶ୍ନ ଆସିବ କି ଆମେ ଯେଉଁ ଖାଦ୍ୟ ଖାଉଛେ, କ'ଣ ସେ ଖାଦ୍ୟର ସେଇ ତାକତ ତିଆରି ହେବାର ଯୋଗ୍ୟତାରେ ଅଛି ସେ ଖାଦ୍ୟ? ପ୍ରଶ୍ନ ଆସିବ କି ନାହିଁ? ଏମିତି ତ ଅନେକ ଅଛି କି ବସି ଖାଇଲେ ନଈବାଲି ବି ସରିବ, ଆମେ ସମସ୍ତେ ଜାଣିଛୁ।
ଏମିତି କେବେ ଆପଣମାନେ ଭାବନ୍ତୁ ନାହିଁ କି ଆମ ଦେହ ଭିତରେ ସେ ଶକ୍ତି ପୁରା ଅସରନ୍ତି ଭଣ୍ଡାର ଭାବରେ ଭରପୁର ହେଇକି ଅଛି ଆଉ ଜମାରୁ ବି ସରିବନି। ଆପଣମାନେ ଦିନ ରାତି ଲାଗି ପଡ଼ିଛନ୍ତି କେବଳ ଖର୍ଚ୍ଚ କରିବାରେ। ଖର୍ଚ୍ଚ କରିବା ଅର୍ଥ ସହବାସ କରିବାରେ, ହସ୍ତମୈଥୁନ କରିବାରେ। ଆପଣମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିକି ଆପଣଙ୍କ ଜୀବନର ସବୁ କିଛି ଜିନିଷ ବର୍ବାଦ କରି ଚାଲିଛନ୍ତି। କିନ୍ତୁ କେବେ ବି ଥରେ ହେଲେ ଆପଣମାନେ ଭାବିନାହାନ୍ତି, ଯେଉଁ ଗୋଟେ ଦିନର ତାକତ ଆମେମାନେ ଖର୍ଚ୍ଚ କରୁଛେ, ସେ ତାକତ ଆମ ଦେହରେ ଫେରିବ କେମିତି, କ'ଣ ଖାଦ୍ୟ ଖାଇଲେ ଆମ ଦେହରେ ଫେରିବ? କେବଳ ଦୁଇଟି ଉପାୟ ଅଛି ଫେରିବା ପାଇଁ। ଏକ ତ ଖାଦ୍ୟ ମାଧ୍ୟମରେ, ଦୁଇ ତ ଔଷଧ ମାଧ୍ୟମରେ। ୟା ବ୍ୟତୀତ ଆଉ କିଛି ବି ଉପାୟ ନାହିଁ ଆମ ଦେହରେ ସେ ତାକତ ଫେରିବା ପାଇଁ। ଏବେ ପ୍ରଶ୍ନ ପଚାରନ୍ତୁ, ଆପଣମାନେ ସେ ଖାଦ୍ୟକୁ ଫେରି ବା ସେ ତାକତକୁ ଫେରିବା ପାଇଁ କ'ଣ ସବୁ ଉପାୟ ଅବଲମ୍ବନ କରୁଛନ୍ତି? ସୋ ଆମକୁ ଉତ୍ତର ମିଳିଲା କି ଆମ ଦେହରେ ଏଇ ଯେଉଁ ଧାତୁ ଶକ୍ତି ଅଛି, ଯାହା ଧାତୁ ଶକ୍ତିକୁ ଯଦି ଆପଣମାନେ ଚାହୁଁଛନ୍ତି ଜମାରୁ ନ ସରୁ, ତାହେଲେ ଆପଣଙ୍କୁ ଖାଇବାର ଜିନିଷକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଯେଉଁ ମଣିଷ ଖାଇବା ଜିନିଷକୁ ଠିକ୍ ରଖିଛି, ତା ଜୀବନରେ କେବେ ବି ଏ ଶକ୍ତି ଚେଞ୍ଜ ହେବ ନାହିଁ, କେବେ ବି ଏ ଶକ୍ତି ସରିବ ନାହିଁ, ଅସମ୍ଭବ। ସୋ ସେଇଥିପାଇଁ ମୁଁ ବାରମ୍ବାର କହୁଛି ଆପଣଙ୍କୁ, ଗୋଲ୍ଡେନ୍ ଓଡ଼ିଶାର ଡାଏଟ୍ ପ୍ଲାନ୍ ଯଦି ଆପଣମାନେ ଦେଖିନାହାନ୍ତି, ଗୋଲ୍ଡେନ୍ ଓଡ଼ିଶା ଡାଏଟ୍ ପ୍ଲାନ୍କୁ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, ନିଶ୍ଚିତ ରୂପରେ ଆପଣଙ୍କୁ ମିଳିଯିବ। ଗୋଲ୍ଡେନ୍ ଓଡ଼ିଶା ଡାଏଟ୍ ପ୍ଲାନ୍ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ପାଇଯିବେ। ଆରାମସେ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ, ସେଇ ଅନୁପାତରେ ଡାଏଟ୍କୁ ଫଲୋ କରନ୍ତୁ, ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣଙ୍କ ଶରୀର ଭିତରେ ଏ ଶକ୍ତି ଜମାରୁ ବି ସରିବ ନାହିଁ, ଜମା ବି ନାହିଁ। କିନ୍ତୁ ଆପଣଙ୍କୁ ଗୋଟେ ହିସାବରେ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ମାସରେ ଥରେ, ଦୁଇଥର, ତିନିଥର, ଚାରିଥର, ଏଇ ହିସାବରେ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତାଠୁ ଯଦି ଆପଣମାନେ ଅଧିକ ମାତ୍ରାରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଆମ ଦେହ ଭିତରେ ଥିବା ମେସିନ୍ ଗୁଡ଼ିକ ହୁଏତ ବି ଦୁର୍ବଳ ହେଇଯିବେ କି ସେମାନେ କେତେ ବି ମେସିନ୍, ସେ ମେସିନ୍ ଗୁଡ଼ାକ କେତେ ବି ସବୁଦିନ ତିଆରି କରିବେ ସେ ଶକ୍ତିକୁ। ସେଥିପାଇଁ ଆପଣଙ୍କୁ ଗୋଟେ ମାତ୍ର ଜିନିଷ କହିବି କି ଯଦି ଆପଣମାନେ ଚାହୁଁଛନ୍ତି, ଏମିତି କୌଣସି ଉପାୟର ମାନେ ଇଚ୍ଛା ଅଛି କି ଏମିତି କିଛି ଉପାୟ ଜାଣିବା ପାଇଁ, ଆପଣଙ୍କ ଦେହରେ ସେ ଶକ୍ତି ନ ସରୁ, ତାର ଗୋଟେ ମାତ୍ର ଉପାୟ ହେଉଛି ମଝିରେ ମଝିରେ ଆପଣଙ୍କୁ ପ୍ରାକୃତିକ ଔଷଧର ସେବନ କରିବା ପାଇଁ ପଡ଼ିବ ଏବଂ ରେଗୁଲାର ବେସ୍ରେ ବହୁତ ସୁନ୍ଦର ଖାଦ୍ୟ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ବହୁତ ସୁନ୍ଦର ଖାଦ୍ୟ, ଭାବି ଚିନ୍ତି ଖାଦ୍ୟ ଖାଇବା ପାଇଁ ପଡ଼ିବ। ଆପଣମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ସବୁରେ ସର୍ଚ୍ଚ କରନ୍ତୁ, ଏମିତି କ'ଣ ଖାଦ୍ୟ ଅଛି ଯେଉଁ ସବୁ ଖାଦ୍ୟ ଖାଇଲେ ଆମ ଦେହରେ ସେ ତାକତ ବଢ଼ିପାରିବ। ବାସ୍, ସେସବୁ ଜିନିଷକୁ ଆପଣମାନେ ଫଲୋ କରନ୍ତୁ ଜୀବନରେ, କେବେ ବି ଆପଣଙ୍କର ଧାତୁ ଶକ୍ତି ସରିବ ନାହିଁ। ଆଶା ରଖୁଛି ଆପଣଙ୍କର ବିଭିନ୍ନ ପ୍ରକାର ସନ୍ଦେହ ଦୂର ହେଇଯାଇଥିବ। ବର୍ତ୍ତମାନ ଆପଣ କମ୍ପ୍ଲିଟଲି ବୁଝିପାରୁଥିବେ ସବୁ ରୋଗର ମୂଳ କ'ଣ ଏବଂ ତା'ର ପ୍ରକୃତ ରହସ୍ୟଟା କ'ଣ ବୋଲି। ନମସ୍କାର।